ଏଠି ସାଧାରଣ ଲୋକଙ୍କର ଦାବି, ଯେଉଁ ଗରିବ ଲୋକଟିଏ ଫନିରେ ସେ କ୍ଷତିଗ୍ରସ୍ତ ହେଇଛି, ଆଜିକା ଦିନରେ ତା ଘରକୁ ସୂର୍ଯ୍ୟଚନ୍ଦ୍ରଙ୍କର ଅବାଧ ପ୍ରବେଶ ଅଛି, ପଲିଥିନ୍ ତଳେ ରହୁଛି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟି କେମିତି ପାଇବ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ସ୍କିମ୍ରେ, ସେ ହେଉଛି ଆମର ଦାବି। ଗୋଟେ ଗରିବ ଲୋକଟି କିଭଳି ଭାବେ ହିତାଧିକାରୀ ଭାବେ ଚୟନ କରାଯାଉ। ଏଠି ଯେଉଁ ବ୍ଲକରେ ଯେଉଁ ତୋଷାରପାତ କରାଯାଇଛି, ଯେଉଁ ପ୍ରିୟାପ୍ରୀତି ପୋଷଣ କରାଯାଇଛି, ଆଧରେ ହାରାହାରି ଏମାନେ ଯେଉଁ 7000 ଉର୍ଦ୍ଧ୍ୱ କେସ୍ ବର୍ତ୍ତମାନ ଇନକ୍ୱାରି କରିକି ତାଙ୍କ ନାଁ ଅନ୍ତର୍ଭୁକ୍ତ ତାଲିକାଭୁକ୍ତ କରିଛନ୍ତି, ତା ଦେହରୁ ହାରାହାରି 3000ରୁ ଉର୍ଦ୍ଧ୍ୱ ଲୋକ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ତେଣୁକରି କେନ୍ଦ୍ର ସରକାରଙ୍କର ଅନୁଦାନରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି, ସେ କିଭଳି ଭାବେ ଗରିବ ଲୋକ ପାଇବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ସତ୍ୟବାଦୀ ବ୍ଲକ ତରଫରୁ ଆଜି ଦାବିପତ୍ର ଦିଆଯାଇଛି। ଏବଂ ଆଗାମୀ ଦିନରେ ବି ଆମର ଏ ଦାବି ରହିଛି, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକଟି ନ ପାଏ, ତାହେଲେ ଏ ଆନ୍ଦୋଳନ ଆହୁରି ବ୍ୟାପକ ଆଗାମୀ ଦିନରେ କରାଯିବ। ବିଗତ ଦିନରେ ଓଡ଼ିଶାକୁ 29,81,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିଲା ଏବଂ ଦିଆଯାଇଛି। ଆପଣଙ୍କର ଆଧରେ ଯେ ପ୍ରିୟାପ୍ରୀତି ପୋଷଣ କରାଯାଇଥିବା ଲାଗି ଆମେ କେନ୍ଦ୍ର ସରକାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲୁ। ଆମର ଦଳୀୟ କାର୍ଯ୍ୟକର୍ତ୍ତାମାନେ ବି ଲିଖିତ ଅଭିଯୋଗ ଦେଇଥିଲେ, ଯାହାର ଇନକ୍ୱାରି କେନ୍ଦ୍ରୀୟ ତଦନ୍ତ ଟିମ୍ ଇନକ୍ୱାରି କରିଥିଲେ। ଆମର ପ୍ରାୟ 5ଟି ଜିଲ୍ଲା, ତା ଦେହରେ ପୁରୀ ଜିଲ୍ଲା ବି ଥିଲା, ଯାଜପୁର ଥିଲା, ଖୋର୍ଦ୍ଧା ଥିଲା, କଟକ ଜିଲ୍ଲା ଥିଲା। 5ଟି ଜିଲ୍ଲାରେ 15-17ଟି ପଞ୍ଚାୟତକୁ ନେଇକି କେନ୍ଦ୍ରୀୟ ତଦନ୍ତ କରାଯାଇଥିଲା ଏବଂ ସେ ତଦନ୍ତରୁ ଜଣାପଡ଼ିଥିଲା ପ୍ରାୟ ହାରାହାରି 98,500 ଲୋକଙ୍କର ନାଁ ତା ଦେହରେ ଡବଲ୍ ଅଛି, ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଇଛି ବୋଲି ଲେଖାଯାଇଛି, କିନ୍ତୁ ସେମାନେ ପଇସା ପାଇନାହାନ୍ତି। ଇଏ ଗୋଟିଏ ନମ୍ବର ଏକ କଥା। ଦ୍ୱିତୀୟ କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଭଳି ଲୋକଙ୍କୁ, କିଛି ଲୋକଙ୍କୁ ବଣ୍ଟାଯାଇଛି ଯେଉଁମାନେ କି ସମ୍ଭ୍ରାନ୍ତ ଶ୍ରେଣୀର ଲୋକ, ସରକାରୀ ଚାକିରି କରିଛନ୍ତି, ଗାଡ଼ି ଘୋଡ଼ା ଚଢ଼ୁଛନ୍ତି, ତାଙ୍କର ଘର ଅଛି, ଏଭଳିଆ ଲୋକଙ୍କୁ କିଛି ଦିଆଯାଇଛି। କିଛି ଲୋକଙ୍କୁ, ଯାହା ଆମେ କହୁନୁ, ଯାହା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଓଡ଼ିଶାରେ ତଦନ୍ତ କରିଛନ୍ତି ଏବଂ ତା ରିପୋର୍ଟ ଆପଣ ଦେଇଛନ୍ତି। ଏଠି ସରକାରୀ ବିଡ଼ିଓ ଅଫିସର, କଲେକ୍ଟରମାନେ ମଧ୍ୟ ଉପସ୍ଥିତ ଥିଲେ। କିଛି ଲୋକଙ୍କର କେବଳ ବୋର୍ଡ଼ରେ ନାଁ ଲେଖା ହେଇଛି, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଯାଇନି। ସେମାନଙ୍କର ଛାତ ଘର, ପୁରୁଣା ଛାତ ଘର ଅଛି, ତାକୁ ଦେଖେଇକି ବି ପଇସା ମାନେ ହରିଲୁଟ୍ କରିଛନ୍ତି। କହିବା ପାଇଁ ଗଲେ ସମଗ୍ର ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ବିଗତ ଦିନରେ ଆସିଥିଲା, ହାରାହାରି 30 ଲକ୍ଷ, 29 ଲକ୍ଷ କେତେ ହଜାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିଲା, ତା ଦେହରେ ଏମାନେ ରାଜ୍ୟ ସରକାରଙ୍କର ଏଇ କୁଜି ନେତା ଏବଂ ଅଫିସରମାନେ ମିଶି ପ୍ରାୟ ହାରାହାରି 1000 କୋଟି ଟଙ୍କାରୁ ଅଧିକା ଦୁର୍ନୀତି କରିଛନ୍ତି ବୋଲି କେନ୍ଦ୍ର ସରକାରଙ୍କର ଅନୁଧ୍ୟାନ ଯେଉଁ କରିଛନ୍ତି ଟିମ୍, ଏ କଥାକୁ ଏମାନେ ପରିପ୍ରକାଶ କରିଛନ୍ତି। ଏବଂ ଏ କଥାକୁ ସୁରେଶ ମହାପାତ୍ର ଯେ ଆମର ଅଛନ୍ତି, ଚିଫ୍ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ମଧ୍ୟ ଏ ଚିଠି କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ ମଧ୍ୟ ଏ ଚିଠି ଦ୍ୱାରା ଜଣାଇଛି। ତେଣୁକରି ସମଗ୍ର ଓଡ଼ିଶାରେ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକଙ୍କ ପାଇଁ ଆସୁଛି, ତାକୁ ମନ୍ତ୍ରୀ ନେତାମାନେ କିଭଳି ଭାବେ ବାଣ୍ଟି ନେଉଛନ୍ତି, ଆପଣମାନେ ଦେଖିଥିବେ। ସତ୍ୟବାଦୀ ଇଏ ହେଉଛି ସତ୍ୟବାଦୀ ମାଟି। ଆପଣମାନେ ଦେଖିଥିବେ ବିଗତ ଦିନରେ 10 ବର୍ଷ 8 ବର୍ଷ ତଳେ ଯେଉଁ ଭୋଟ ଦେଇଥିଲେ ଯେଉଁମାନେ, ସେମାନେ ଗରିବକୁ ଗରିବ ଅଛନ୍ତି, କିନ୍ତୁ ଏଠି ବିଧାୟକମାନଙ୍କର ସମ୍ପତ୍ତି 1200 1300 ଗୁଣ ବଢ଼ିଯାଉଛି। ତେଣୁକରି ଏଇ ଗରିବ ଲୋକମାନଙ୍କର ପଇସା ନେଇକି ଏମାନେ ସମ୍ପତ୍ତି ବଢ଼ାଉଛନ୍ତି, କିନ୍ତୁ ଗରିବ ଲୋକଟି ଯିଏ ଭୋଟ ଦେଇକି ନିର୍ବାଚିତ କରୁଛି, ସେ ଗରିବରୁ ଗରିବ ହେଇକି ଯାଉଛି।
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.